ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାର୍ ଓଡ଼ିଆକୁ। ଆପଣମାନେ ପ୍ରିପେୟାର ହେଉଛନ୍ତି OTET ପାଇଁ। ଇଏ ହେଉଛି OTETରେ କ୍ଲାସ୍ 11, ଯେଉଁଟାକି ଆପଣମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ଶିଶୁ ବିକାଶ ଆଉ ଶିକ୍ଷା ବିଜ୍ଞାନ, ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି ଓଡ଼ିଆରେ। ଓକେ, ସେଇଟା ନେଇକି ଆସୁଛି ଆପଣ ସ୍ପେଶିଆଲି OTET ଆଉ JT ପାଇଁ। ଦେଖନ୍ତୁ, ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ରାତି 10ଟା ବେଳେ ଲାଇଭ୍ କ୍ଲାସ୍ ଆଟେଣ୍ଡ କରନ୍ତୁ। କାହିଁକିନା ମୁଁ 2-3 ଦିନ ହେଲାଣି ଲାଇଭ୍ କ୍ଲାସ୍ କରିନି, ମାନେ 1 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଲାଇଭ୍ କ୍ଲାସ୍ କରିନି। ଠିକ୍ ଅଛି, ଆଉ ଆପଣମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଆପଣ ଲାଇଭ୍ କ୍ଲାସ୍ ଆଜିର ଆଟେଣ୍ଡ କରନ୍ତୁ 10ଟା ବେଳେ। ଠିକ୍ ଅଛି, ତାପରେ ଦେଖନ୍ତୁ, ଫାଷ୍ଟ ଆଜି କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ଭଲ ଲାଗିବ ଲାଇକ୍ଟେ କରିବେ, ଆଉ ସେୟାର ଯଦି କରିବା କଥା କରିବେ, ସବସ୍କ୍ରାଇବ୍ ଯଦି କରିନାହାନ୍ତି ତାହେଲେ କରିବେ। ଓକେ, ଏଇଟା ଆପଣଙ୍କ ଭଲ ପାଇଁ, ଯଦି ନ କରିବେ ବି ନ କରିବେ। ଓକେ, ନିମ୍ନୋକ୍ତ କେଉଁ ଉପାୟ ଦ୍ୱାରା ପ୍ରତିଭାଶାଳୀ ଶିକ୍ଷାର୍ଥୀ ଚିହ୍ନଟ କରାଯାଇପାରିବ? ଦେଖ, ଆମେ କେଉଁ ଉପାୟ ଦ୍ୱାରା ଆମେ କେମିତି ପ୍ରତିଭାଶାଳୀ ଶିକ୍ଷାର୍ଥୀ କେମିତି ଆମେ ଚିହ୍ନ, ଯାହାର ପ୍ରତିଭା ଅଧିକ, ଓକେ, ଯାହାର ଏବିଲିଟି ଅଧିକ, ଯାହାର ଇଣ୍ଟେଲିଜେନ୍ସ ଅଧିକ, ତାକୁ ଆମେ କେମିତି ଚିହ୍ନଟ କରିବେ? ଖାଲି ବୁଦ୍ଧି ପରୀକ୍ଷଣ ନା ଶିକ୍ଷକଙ୍କ ପର୍ଯ୍ୟବେକ୍ଷଣ ନା କୃତି ପରୀକ୍ଷଣ ନା ଉପରୋକ୍ତ ସମସ୍ତ? ତେଣୁ ଏହାର କରେକ୍ଟ ଆନ୍ସର୍ ହେବ ଉପରୋକ୍ତ ସମସ୍ତ। କାହିଁକି ନା ଖାଲି ବୁଦ୍ଧି ପରୀକ୍ଷଣ ଇଣ୍ଟେଲିଜେନ୍ସ କୋଶ୍ଚିନ୍ ଦ୍ୱାରା ହେଇପାରିବନି, ଶିକ୍ଷକ ପର୍ଯ୍ୟବେକ୍ଷଣ କରିକି ଦେଖିବେ ଯେ ହଁ ପିଲାର ଅଛି କି ନାହିଁ, ଟ୍ୟାଲେଣ୍ଟ ଅଛି କି ନାହିଁ, ତାପରେ କୃତି ପରୀକ୍ଷଣ ବି ହେବ। ତେଣୁ ଏହାର ତିନିଟାଙ୍କ ଅପସନ୍ ବୋଥ୍ ମାନେ ସବୁ ଗୁଡ଼ା କରେକ୍ଟ। ସୋ ସେଇଥିପାଇଁ ଏହାର କରେକ୍ଟ ଆନ୍ସର୍ ହେଉଛି ଉପରୋକ୍ତ ସମସ୍ତ। ତାପରେ ଦେଖନ୍ତୁ ନେକ୍ସଟ ହେଉଛି ନିମ୍ନୋକ୍ତ ପ୍ରାପ୍ତାଙ୍କ ଗୁଡ଼ିକର ମଧ୍ୟମା କେତେ? ଏ କୋଶ୍ଚିନ୍ ଆସୁଛି, ବହୁତ ପିଲା ଏ କୋଶ୍ଚିନ୍ କି ଗୋଟେ ଗୋଟେ କୋଶ୍ଚିନ୍ ଛାଡ଼ିକି ଆସୁଛନ୍ତି। ଓକେ, ମୁଁ ଅଲରେଡ଼ି ଆପଣଙ୍କର ଏଇଭଳିଆ ପୁରା ଡିଟେଲ୍ସ ଯେଉଁ ସବଜେକ୍ଟିଭ୍ କ୍ଲାସ୍ କରିଛି। ଓକେ, ଆପଣମାନେ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଯାଆନ୍ତୁ, ଯାଇ ଦେଖନ୍ତୁ, ତାପରେ ଯାଇକି ଭିଡ଼ିଓ ଦେଖିବେ। ତଥାପି ମୁଁ ଆପଣଙ୍କୁ ଆଜି ପୁରା ଯେତିକି ବି ଅଛି ଡିଟେଲ୍, ଯେତିକି ଆପଣଙ୍କୁ ଅଳ୍ପ ସମୟ ଭିତରେ ଯେଉଁମାନେ ମାନେ ରିଭିଜନ୍ ଭଳିଆ କରିଦେଉଛି। ଓକେ, ଫାଷ୍ଟ ଏଇ ଯେଉଁ ମଧ୍ୟମା ଇଏ ଯେଉଁ ଜିନିଷ, ଏଇଟା ସବୁ କେଉଁଠୁ ଆସିଛି? ଏଇଟା କେଉଁଠୁ ଆସିଛି ନା ଯେଉଁଟାକୁ ଷ୍ଟାଟିଷ୍ଟିକ୍ରୁ ଆସିଛି। ଷ୍ଟାଟିଷ୍ଟିକ୍ ମାନେ କ'ଣ? ଯେଉଁଟା ହେଲା ପରିସଂଖ୍ୟାନ। ଓକେ, ଦେଖ, ଷ୍ଟାଟିଷ୍ଟିକ୍ ବା ପରିସଂଖ୍ୟାନ ତା ମାନେ କ'ଣ? ଦେଖ, ଷ୍ଟାଟିଷ୍ଟିକ୍ ବା ପରିସଂଖ୍ୟାନ ଗୋଟେ ୱାର୍ଡ଼ରୁ ଆଇଛି, ଗୋଟେ ହେଉଛି ଲାଟିନ୍ ଶବ୍ଦ ଷ୍ଟାଟସ୍ରୁ ଆସିଛି। ଓକେ, ଷ୍ଟାଟସ୍ ବା ଷ୍ଟାଟିଷ୍ଟିକ୍ ବା ପଲିଟିକାଲ ଷ୍ଟାଟସ୍ ବା ସାଇନ୍ସ ଅଫ୍ କିଙ୍ଗ, ଆକୁ ବିଭିନ୍ନ ପ୍ରକାର କରାଯାଇପାରିବ। ଓକେ, ତେଣୁ ଦେଖ, ଆ ଭିତରେ ବି ଅଛି ସାଂଖ୍ୟିକ ପରିସଂଖ୍ୟାନ, ଯେଉଁଟା ହେଉଛି ଏଜୁକେସନାଲ୍ ଷ୍ଟାଟିଷ୍ଟିକ୍, ତାପରେ ଅଛି ମ୍ୟାଥମେଟିକାଲ ଷ୍ଟାଟିଷ୍ଟିକ୍, ଏମିତି ବହୁତ ପ୍ରକାର ଅଛି। ଓକେ, ଇଏ ଆମେ ଜାଣିଲେ ଯେ ପରିସଂଖ୍ୟାନ। ଠିକ୍ ଅଛି, ତାମାନେ କ'ଣ ପରିସଂଖ୍ୟାନ? କେତେଟା ରାଶିକି ବୁଝେଇଥାଏ, ଯେତେଟା ନମ୍ବର ଦେଇଥିବ ବା ସଂଖ୍ୟା ଦେଇଥିବ ସେଇଗୁଡ଼ାକୁ ବୁଝେଇଥାଏ କ'ଣ ନା ପରିସଂଖ୍ୟାନ। ଠିକ୍ ଅଛି, ସେ ପଚାରିଛି ମଧ୍ୟମା କେତେ? ଦେଖ, ଯେତେବେଳେ ମଧ୍ୟମା, ମାଧ୍ୟ ଆଉ ବହୁତ ପିଲା ଅଛନ୍ତି ଗରିଷ୍ଠକ, ଏଇ ତିନିଟା ଭିତରେ ବହୁତ କନଫ୍ୟୁଜ୍ ହୁଅନ୍ତି। ଓକେ, ଦେଖ, ମଧ୍ୟମା, ମାଧ୍ୟ ଆଉ ଏଗୁଡ଼ା କ'ଣ ନା ଯେତେବେଳେ ଆମେ ମାନେ ଯେତେବେଳେ ତଥ୍ୟ ସଂଗଠନ କରାଯାଏ, ଓକେ, ଯେତେବେଳେ ଡାଟା ଅର୍ଗାନାଇଜେସନ୍ କରାଯାଏ ବା ପୌନପୁଣ୍ୟ ବିତରଣ କରାଯାଏ, ଫ୍ରିକ୍ୱେନ୍ସି ଡିଷ୍ଟ୍ରିବ୍ୟୁସନ୍ ଯେତେବେଳେ କରାଯାଏ, ସେତେବେଳେ ୟାର ସବୁ ଦରକାର ହୁଏ। ଯଦି ଆପଣମାନେ କମେଣ୍ଟ ବକ୍ସରେ ଲେଖିବେ, ମୁଁ ଆ ପାଇଁ ଗୋଟେ ସ୍ପେସିଆଲି ଗୋଟେ ଭିଡ଼ିଓ କରିବି, ଯେଉଁଥିରେ କି ଆପଣଙ୍କୁ ପୁରା ଡିଟେଲ୍ସ ବୁଝେଇଦେବି। ଓକେ, ତଥାପି ଆଜି ଯେହେତୁ କୋଶ୍ଚିନ୍ଟା ଆସିଛି, ଯେଉଁ ସେଣ୍ଟ୍ରାଲ ଟେଣ୍ଡେନ୍ସି ବା କେନ୍ଦ୍ରୀୟ ପ୍ରବଣତାର ମାପ ଯେଉଁଟା ଆସିଛି, ତା ଭିତରେ ଦେଖନ୍ତୁ, ଏଇ ଯେଉଁ କେନ୍ଦ୍ରୀୟ ପ୍ରବଣତାର ମାପ ଯେଉଁଟା ହେଲା, ସେଇଟା ହେଲା ତିନିଟା। ଗୋଟେ ହେଉଛି କ'ଣ ନା ଦେଖ, ସେଇଟା ହେଲା ମାଧ୍ୟ ଗୋଟେ, ଓକେ, ଯେଉଁଟାକୁ କୁହାଯାଏ ମିନ୍, ମଧ୍ୟମା ଯେଉଁଟାକୁ କୁହାଯାଏ କ'ଣ ନା ମିଡ଼ିଆନ୍, ଆଉ ଯେଉଁଟା ଗରିଷ୍ଠକ ହେଲା ସେଇଟା ହେଲା ମୋଡ଼। ଠିକ୍ ଅଛି, ସିଏ ଏଠି ପଚାରିଛି କ'ଣ ନା ମଧ୍ୟମା କେତେ ବାହାରିବ। ଓକେ, ମଧ୍ୟମା ମାନେ କ'ଣ ନା ମିଡ଼ିଆନ୍ କହିଲି। ଓକେ, ଦେଖ, ଆଉ ଗୋଟେ ପେଜ୍ରେ ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ବୁଝେଇ ଦେଉଛି। ଓକେ, ଠିକ୍ ଅଛି, ଦେଖନ୍ତୁ ସେ କ'ଣ ପଚାରୁଛି ନା ଯେତେବେଳେ ତୁମେ କେନ୍ଦ୍ରୀୟ ପ୍ରବଣତା ବା ସେଣ୍ଟ୍ରାଲ ଟେଣ୍ଡେନ୍ସି ଯେତେବେଳେ ବି ମାପୁଥିବ, ଓକେ, ସେଣ୍ଟ୍ରାଲ ଟେଣ୍ଡେନ୍ସି ବା କେନ୍ଦ୍ରୀୟ ପ୍ରବଣତା ଯେତେବେଳେ ମାପିବ, କେନ୍ଦ୍ରୀୟ ପ୍ରବଣତା କ'ଣ? ଦେଖ, କେନ୍ଦ୍ରୀୟ ପ୍ରବଣତା ହେଉଛି କ'ଣ ନା ଯେତେବେଳେ ଗୋଟେ ଜିନିଷ ସପୋଜ୍ ଆପଣମାନେ ଗୋଟେ କ'ଣ ଗୋଟେ ପୋଜିସନ୍ ବା ଗୋଟେ ଅବସ୍ଥିତି ସହିତ ତା ସହିତ କ'ଣ ନା ବ୍ୟାପକତା ବା ଡେନ୍ସିଟି ଜାଣିବାକୁ ଚାହେଁ, ସେଇଟାକୁ କୁହାଯାଏ କ'ଣ ନା ସେଣ୍ଟ୍ରାଲ ଟେଣ୍ଡେନ୍ସି। ବୁଝିପାରିଲ? ଗୋଟେର ଅବସ୍ଥିତି ବିଭିନ୍ନ ସମୟରେ ଆମେ କ'ଣ ଜାଣନ୍ତି, ଅବସ୍ଥିତି ସହିତ ତାର ବ୍ୟାପକତାକୁ ଜାଣିବାକୁ ଚାହାନ୍ତି। ଓକେ, ସେଇଟା ଜାଣିବା ପାଇଁ କ'ଣ କରେ ଆମେ ଗୋଟେ ମାପ କରିବାକୁ ପଡ଼ିବ, ଗୋଟେ ମେଜରମେଣ୍ଟ କରିବାକୁ ପଡ଼ିବ। ସେଇ ଯେଉଁ ମାପଟାକୁ କୁହାଯାଏ ମେଜରମେଣ୍ଟ ଅଫ୍ କ'ଣ ନା ସେଣ୍ଟ୍ରାଲ ଟେଣ୍ଡେନ୍ସି। ଓକେ, ଦେଖ, ଏଇ ଯେଉଁ ସେଣ୍ଟ୍ରାଲ ଟେଣ୍ଡେନ୍ସିଟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି କ'ଣ ନା ଗୋଟେ ହେଲା ମାଧ୍ୟ, ଠିକ୍ ଅଛି, ଆଉ ଗୋଟେ ହେଉଛି କ'ଣ ନା ଯେଉଁଟା ହେଲା ମଧ୍ୟମା, ଓକେ, ଆଉ ଗୋଟେ ହେଉଛି କ'ଣ ନା ଗରିଷ୍ଠକ। ଓକେ, ଦେଖ, ଏଇ ଯେଉଁ ମାଧ୍ୟ କ'ଣ ନା ଯେଉଁଟାକୁ କୁହାଯାଏ ଆମେ ମିନ୍, ଓକେ, ମିନ୍, ଆଉ ମଧ୍ୟମାଟା ହେଲା ମିଡ଼ିଆନ୍, ଓକେ, ଆଉ ଗରିଷ୍ଠକ ହେଉଛି ମୋଡ଼। ଠିକ୍ ଅଛି, ବୁଝିପାରିଲ, କ୍ଲିଅର୍? ସୋ ଏବେ ଦେଖନ୍ତୁ, ଏଇ ଯେଉଁ ମାଧ୍ୟ କ'ଣ, ମଧ୍ୟମା କ'ଣ ଆଉ ଗରିଷ୍ଠକ କ'ଣ। ଠିକ୍ ଅଛି, ଦେଖ, ଯେତେବେଳେ ବି ମାଧ୍ୟ ବାହାର କରିବ ତାର ସୂତ୍ର କ'ଣ? ଧର ସପୋଜ୍ ଦେଇଛି ଆପଣ ଦେଇଛି, ଧର ଦେଇଛି 50, 40, 30। ଓକେ, ତାମାନେ ଏଇ 50, 40, 30ର ମାଧ୍ୟ କେତେ ବାହାର କରିବ। ତେଣୁ ଯେତେବେଳେ ମାଧ୍ୟ ଦେଇଥିବ ବାହାର କରିବାକୁ, ସେତେବେଳେ କ'ଣ କରିବ ନା ଯେତିକି ଦେଇଥିବ ସବୁଗୁଡ଼ାକୁ ମିଶେଇକି ଯେତେଟା ସଂଖ୍ୟା ହରିଦେବ। ତାମାନେ କ'ଣ ତିନିଟା ସଂଖ୍ୟା ଇଏ 50 ଆଉ 40 ଆଉ 30 ତିନିଟା ସଂଖ୍ୟା। ତେଣୁ ଏଇ 50, 40, 30 ମିଶେଇ ଦେଇକି 3ରେ ହରିଦିଅ, କେତେ ହେଲା? 50, 40, 90 କେତେ ହେଉଛି? ଇଏ ହେଲା 120/3। ଓକେ, 120/3, ତାର ଉତ୍ତର ହେଲା 40। ତାହେଲେ ଆର ମାଧ୍ୟ ବା ମିନ୍ କେତେ ନା 40। ବୁଝିପାରିଲ? Okay, clear. ଯେତେବେଳେ ମାଧ୍ୟ ବା ମିନ୍ ବାହାର କରିବାକୁ ଦେଇଥିବ, ତାହେଲେ ଏଇ ଫର୍ମୁଲାଟା ଠିକ୍ ଅଛି। ଓକେ, ସୋ ନେକ୍ସଟ ଦେଖନ୍ତୁ, ଏଇଟା ମୁଁ କାଟି ଦେଉଛି। ଓକେ, 1 ମିନିଟ୍। ଓକେ, ସୋ ତାପରେ ଦେଖନ୍ତୁ, ଆମେ ଯେତେବେଳେ ଦେଖିବା ତାପରେ ମଧ୍ୟମା। ଓକେ, ମଧ୍ୟମା ଯେତେବେଳେ ବାହାର କରିବ ସେତେବେଳେ କ'ଣ କରିବ ନା ମଧ୍ୟମା ଯେତେବେଳେ ବାହାର କରିବ, ଯଦି ଅସଜଡ଼ା ସଂଖ୍ୟା ଦେଇଥିବ, ଧର 1 6 7 8 କି 20 ଏମିତି ଦେଇଥିବ, ତାକୁ ଫାଷ୍ଟ କ'ଣ କରିବ ନା କ୍ରମାନ୍ୱୟରେ ଲେଖିବ। ଏଇଟା ଧର ସପୋଜ୍ କ୍ରମାନ୍ୱୟରେ ଲେଖା ହେଇନି। ଓକେ, ଏଇଟା ଦେଖ ମୁଁ ଛୋଟ କରିଦେଉଛି। ଧର ସପୋଜ୍ ଦେଇଛି କ'ଣ ନା 5 3 9, ତାପରେ ଦେଇଛି 2, ଏମିତି ଦେଇଛି। ଓକେ, ସେ ଦେଇଛି ଆର ମଧ୍ୟମା ମାନେ କ'ଣ କ'ଣ ନା ଧର 4। ଓକେ, ଆର କ'ଣ ଦେଇଛି ନା ମଧ୍ୟମା ବାହାର କର। ମଧ୍ୟମା ଯେତେବେଳେ ବାହାର କରିବ ତାକୁ ଫାଷ୍ଟ କ'ଣ କରିବ, ତାକୁ ଫାଷ୍ଟ କ୍ରମାନ୍ୱୟରେ ଲେଖିବ। ଓକେ, କ୍ରମାନ୍ୱୟରେ କ'ଣ ନା ମାନେ ଛୋଟ କରି ଲେଖିବ। ଓକେ, କ୍ରମାନ୍ୱୟରେ ଲେଖିଦିଅ, ଯେଉଁଟା ହେଉଛି 2 3 4 5 9, ତାଙ୍କୁ ମାନେ କଣ୍ଟିନ୍ୟୁଅସ୍ ହିସାବରେ ଲେଖିଦେଲ। ଯେତେବେଳେ ଏଇ ଯେଉଁ ମଧ୍ୟମା ଯେତେବେଳେ ବାହାର କରୁଥିବ, ଏଇଟା କେତେଟା ହେଉଛି? ଏଇଟା ହେଉଛି 5ଟା ସଂଖ୍ୟା। ତେଣୁ 5ଟା ସଂଖ୍ୟା ଯେତେବେଳେ ଦେଉଥିବ, ଏଇଟା ହେଉଛି ଅଯୁଗ୍ମ। ଯୁଗ୍ମ ଆଉ ଅଯୁଗ୍ମ କ'ଣ? ଯେଉଁଟା 2 ଦ୍ୱାରା ବିଭାଜ୍ୟ ସେଇଟା ଯୁଗ୍ମ, ଯେଉଁଟା 2 ଦ୍ୱାରା ବିଭାଜ୍ୟ ନୁହେଁ ସେଇଟାକୁ କୁହାଯାଏ ଅଯୁଗ୍ମ। ଏଇଠି ଦେଖ, ଏଇଠି ଯେଉଁ 5ଟା ସଂଖ୍ୟା ଦେଇଛି ଏଇଟା ହେଲା ଅଯୁଗ୍ମ, କାରଣ 2 ଦ୍ୱାରା ଛିଡ଼ୁନି। ତେଣୁ ଯେତେବେଳେ ଅଯୁଗ୍ମ ସଂଖ୍ୟା ଦେଇଥିବ ସେତେବେଳେ କ'ଣ କରିବ ନା ଦେଖ, ଏହାର ଯେଉଁ ମଝିଟା ହେଉଛି ଏହାର ହେବ କ'ଣ ନା ଉତ୍ତର ହେଇଯିବ। ଠିକ୍ ଅଛି, ଫାଷ୍ଟ ସଜାଡ଼ି ଦେବ, ତା ଭିତରେ ଯଦି ଅଯୁଗ୍ମ ହେଉଛି ଏପଟରୁ 2 କାଟିଦିଅ, ଏପଟରୁ 2 କାଟିଦିଅ, ମଝିଟା ହେଉଛି ତାର କ'ଣ ନା ମଧ୍ୟମା। ଠିକ୍ ଅଛି, ଯଦି ଏଇ କେସ୍ରେ ଯଦି ଆଉ ଗୋଟେ ସଂଖ୍ୟା ଧର ଦେଇଦେଇଛି 10, ଓକେ, ତାହେଲେ ଧର 2 3 4 5 9 10, ଏଇଠି କେତେଟା ସଂଖ୍ୟା ହେଲା? ଏଇଠି ହେଲା 6ଟା ସଂଖ୍ୟା। ସୋ 6ଟା ସଂଖ୍ୟା, ତେଣୁ ଆମେ ତାର ମଧ୍ୟମା କେମିତି ବାହାର କରିବା ନା ଇକ୍ୱାଲ୍ ଡିଭାଇଡ଼ କରିଦିଅ, 2 3 ଏପଟରୁ ଗଲା, ପୁଣି 4 5 ରହୁଛି, ତେଣୁ 4 5 ଯେଉଁଟା ବଳି ପଡ଼ିଲା ତାର ଡିଭାଇଡ଼ ବାଇ 2 ବା କେତେ ହେଲା 9/2 ବା 4.5 ହେଉଛି ତାର ମଧ୍ୟମା। ବୁଝିପାରିଲ? ଏଇଭଳିଆ ହିଁ ମଧ୍ୟମା ବାହାରିବ। ଓକେ, ଦେଖ ଆମେ ଯେଉଁ କୋଶ୍ଚିନ୍ ଦେଇଥିଲା ସେ କୋଶ୍ଚିନ୍ର କ'ଣ ଦେଇଥିଲା, ନିମ୍ନୋକ୍ତ ପ୍ରାପ୍ତାଙ୍କ ଗୁଡ଼ିକର ମଧ୍ୟମା କେତେ, ଏହା ପଚାରିନି। ଦେଖ ତାକୁ ଆଗେ ଫାଷ୍ଟ କଣ୍ଟିନ୍ୟୁ ହିସାବରେ ଲେଖିଦେବ। ଓକେ, କଣ୍ଟିନ୍ୟୁ କେମିତି ଲେଖିବ ନା ଦେଖ 1 ମିନିଟ୍, ଦେଖ ଏଇଠି ଛୋଟ କରି ଏଇଠି ହିଁ କ୍ଲିୟର କରିଦେଉଛି। ଫାଷ୍ଟ ହେଲା 31, ତାପରେ ହେଉଛି 32, ତାପରେ ହେଉଛି 33, ତାପରେ 34, ଏମିତି ନାହିଁ। ତାପରେ ଦେଖ 35 ଅଛି, ତାପରେ ଅଛି 36, ତାପରେ ହେଉଛି 37, ତାପରେ କେତେ 38, ତାପରେ 39, ତାପରେ ହେଉଛି 40। ଏତିକି ସଂଖ୍ୟା ଦେଇଛି। ଦେଖ କେତେଟା ସଂଖ୍ୟା ହେଇଯାଉଛି, 1 2 3 4 5 6 7 8 9 10ଟା ସଂଖ୍ୟା ହେଇଯାଉଛି। 10ଟା ସଂଖ୍ୟାଟା ଯୁଗ୍ମ ନା ଅଯୁଗ୍ମ? 10ଟା 2 ଦ୍ୱାରା ଛିଡ଼ି ଯାଉଛି, ତେଣୁ 10ଟା ସଂଖ୍ୟା ଏଇଟା ହେଲା ଯୁଗ୍ମ। ତେଣୁ ଯୁଗ୍ମ ହେଲେ ଦେଖ ଏପଟରୁ 4ଟା କାଟିଦିଅ, ଏପଟରୁ 4ଟା କାଟିଦିଅ, 8ଟା, ଆଉ ଯେଉଁ 2ଟା ରହିଲା, ତେଣୁ ଏଇ ଯେଉଁ 2ଟାର ମଝିଟା ହେଉଛି ହେବ କ'ଣ ମଧ୍ୟମା। 35 ଆଉ 36 କି ମିଶେଇକି ଯେଉଁ 2 ଦ୍ୱାରା ହରିଦିଅ, ଯାହା ବାହାରିବ ସେଇଆ। 35 ପଏଣ୍ଟ 70 71, 71 ବାଇ 2 ଯେଉଁଟା ହେଉଛି 35.5 ହେବ ଆର ଉତ୍ତର, ଅପସନ୍ ନମ୍ବର ସି ହେବ ଉତ୍ତର। ଓକେ, ଯଦି ଏଇଠି ଯେଉଁ ସଂଖ୍ୟା ଗୁଡ଼ିକ ଏଇଠି ଧର 9ଟା ସଂଖ୍ୟା ଦେଇଥାନ୍ତା ଆମକୁ ଇଜିଲି ବାହାର କରିଦେଇଥାନ୍ତା। ଏଇଠି ଧର 40ଟା ଦେଇନଥାନ୍ତା, ଆମେ ଦେଇଦେଇଥାନ୍ତା 9ଟା ସଂଖ୍ୟା, 31 32 33 34 35 36 37 38 39 ଏତିକି ଦେଇଥାନ୍ତା। ତାହେଲେ ଏପଟରୁ 4 କାଟିଦିଅ, ଏପଟରୁ 4 କାଟିଦିଅ, ମଧ୍ୟ 35ଟା ହେଉଛି ତାର ମଧ୍ୟମା। ଓକେ, ସୋ ଏଇଭଳିଆ ହିଁ ମଧ୍ୟମା ବାହାରିବ। ଯଦି ଆପଣ ଚାହୁଁଛନ୍ତି ସ୍ପେଶିଆଲ୍ ଗୋଟେ ଭିଡ଼ିଓ ବନେଇବା ପାଇଁ, ତାହେଲେ ଭିଡ଼ିଓଟିର କମେଣ୍ଟ ବକ୍ସରେ ଲେଖନ୍ତୁ, ହଁ ସାର୍ ଆମକୁ ଗୋଟେ ସ୍ପେଶିଆଲ୍ ଏଇଥିରେ ଭିଡ଼ିଓ କରନ୍ତୁ, ମୁଁ ଆପଣଙ୍କୁ ପୁରା ପୁରା ଡିଟେଲ୍ସ ଆହୁରି ଭଲ ଭାବରେ ବୁଝେଇକି ପଢ଼ିବା। ଓକେ, ତାପରେ ଦେଖ 3 ନମ୍ବର, ଠିକ୍ ଅଛି, ବୁଝିପାରିଲ, କ୍ଲିଅର୍। ତାପରେ ଦେଖ 3 ନମ୍ବର, 3 ନମ୍ବର ସେ କ'ଣ ଦେଇଛି, ପାଠ୍ୟକ୍ରମ ଗଠନ ସଂକ୍ରାନ୍ତରେ ପ୍ରୟୋଗବାଦୀଙ୍କର ମତ କ'ଣ? ଦେଖ ବହୁତ ଇମ୍ପୋର୍ଟାଣ୍ଟ ଇଏ ହେଉଛି, ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପାଠ୍ୟକ୍ରମ ଗଠନ ଯେତେବେଳେ କରାଯାଏ, ଓକେ, ଯେତେବେଳେ ପାଠ୍ୟକ୍ରମ କ'ଣ ନା ଲେସନ୍, ଓକେ ଠିକ୍ ଅଛି, ବା କରିକୁଲମ୍, କରିକୁଲମ୍ ଯେତେବେଳେ ଗଠନ କରାଯାଏ ସେତେବେଳେ ଆମେ କ'ଣ କରାଯାଏ, ତାଙ୍କର ମତ କ'ଣ? ଶିକ୍ଷାର ଲକ୍ଷ୍ୟ ପୂର୍ବ ନିର୍ଦ୍ଧାରିତ ହୋଇପାରିବ ନାହିଁ ନା ପାଠ୍ୟକ୍ରମ ନିରନ୍ତର ନବୀକରଣ ହେବା ଦରକାର, ନବୀକରଣ ମାନେ ଚେଞ୍ଜ ହେବା ଦରକାର, ନା ପ୍ରତ୍ୟେକ ଶ୍ରେଣୀର ଶିକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ପାଠ୍ୟକ୍ରମ ପ୍ରସ୍ତୁତ ହେବା ଆବଶ୍ୟକ, ନା ଉପରୋକ୍ତ ସମସ୍ତ। ଓକେ, ତେଣୁ ଦେଖ, ଏହାର ପ୍ରୟୋଗବାଦୀଙ୍କର ମତ ହେଉଛି ସବୁଗୁଡ଼ା, ତେଣୁ ଏହାର ଉପରୋକ୍ତ ସମସ୍ତ ହେଉଛି ଏହାର କରେକ୍ଟ ଆନ୍ସର୍। ମାନେ ପାଠଟା ଆମେ ଆଗୁତୁରାଇକି ଡିସାଇଡ଼୍ କରି କରିପାରିବାନି। ସେକେଣ୍ଡ ହେଉଛି ପାଠ୍ୟକ୍ରମଟା ସବୁବେଳେ ଚେଞ୍ଜ ହୁଏ, ସେଇଥିପାଇଁ ବହି ବଦଳେ ସବୁବେଳେ ଅଷ୍ଟମ, ନବମ, ଦଶମର। ତାପରେ ଶିକ୍ଷାର୍ଥୀମାନଙ୍କର ସ୍ୱତନ୍ତ୍ର ପାଠ୍ୟକ୍ରମ ହେବା ବି ଆବଶ୍ୟକ। ସୋ ସେଇଥିପାଇଁ ଉପରୋକ୍ତ ସମସ୍ତ ହେଉଛି କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ, ଶ୍ରେଣୀର ବିଷୟବସ୍ତୁକୁ ଉପସ୍ଥାପନା କରିବା ପାଇଁ କେଉଁ ପଦ୍ଧତିଟି ଅନୁପଯୁକ୍ତ? ଓକେ, ଏଠି ଉପଯୁକ୍ତ ଲେଖିନି, ଅନୁପଯୁକ୍ତ ମାନେ କେଉଁଟା ଉପଯୁକ୍ତ ନୁହଁ। ଓକେ, ତେଣୁ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଜଣାରୁ ଅଜଣା, ସମ୍ପୂର୍ଣ୍ଣରୁ ଆଂଶିକ, ନିର୍ଦ୍ଦିଷ୍ଟରୁ ସାଧାରଣ ନା ଜଟିଳରୁ ସରଳ? ଦେଖ, ସବୁବେଳେ କେଉଁ ପଦ୍ଧତିଟା ଉପଯୋଗ ନୁହଁ ନା ଜଟିଳରୁ ସରଳ। ଫାଷ୍ଟ କଷ୍ଟ ପଢ଼େଇକି ତାପରେ ସହଜ ପଢ଼େଇବେ କି ନା ଫାଷ୍ଟ ସହଜ ପଢ଼େଇକି ଜଟିଳ ପକେଇବେ? ତେଣୁ ଏଇଟା ଯଦି ଓଲଟା ହେଇଥାନ୍ତା ତାହେଲେ ଠିକ୍ ହେଇଥାନ୍ତା। ବୁଝିପାରିଲ? କ୍ଲିଅର? ତାପରେ ଦେଖ, NCERT ମତ ଅନୁସାରେ ପ୍ରାଥମିକ ସ୍ତରରେ ବର୍ଷକୁ କେତୋଟି କାର୍ଯ୍ୟ ଦିବସ ପାଠଦାନ ପାଇଁ ରହିବା ଉଚିତ? ଓକେ, ଯେଉଁ National Council of Educational Research and Training, ତାଙ୍କ ମତ ଅନୁସାରେ ପ୍ରାଥମିକ ସ୍ତରରେ, ଓକେ, ମାନେ ଯେତେବେଳେ ପ୍ରାଥମିକ ସ୍ତରରେ ପିଲା ପଢ଼ୁଥିବେ ସେତେବେଳେ 360 65 ଦିନରୁ କେତେ ଦିନ ଆମର ରହିବା କଥା ପାଠପଢ଼ା ପାଇଁ? 200 ଦିନ ରହିବା କଥା। ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ମନେ ରଖିବ, କୋଶ୍ଚିନ୍ ଆସିବ, ବାରମ୍ବାର ଆସୁଛି ଏ କୋଶ୍ଚିନ୍। ତାପରେ ଦେଖ, ଜାତୀୟ ଶିକ୍ଷାନୀତି ଅନୁସାରେ ନ୍ୟୁନତମ ଶିକ୍ଷଣ ସ୍ତରର ଆଭିମୁଖ୍ୟ କ'ଣ? ଠିକ୍ ଅଛି, ଜାତୀୟ ଶିକ୍ଷାନୀତି ଅନୁସାରେ, okay, National Policy of Education ଯେଉଁଟାକୁ କୁହାଯାଏ ଜାତୀୟ ଶିକ୍ଷାନୀତି, ଯେତେବେଳେ ନ୍ୟୁନତମ ଶିକ୍ଷଣ ସ୍ତରର ଆଭିମୁଖ୍ୟ ତାର ମେନ୍ଟା ହେଉଛି କ'ଣ? ଠିକ୍ ଅଛି, ଆର କରେକ୍ଟ ଆନ୍ସର୍ କ'ଣ ହେବ? ଆର କରେକ୍ଟ ଆନ୍ସର୍ କ'ଣ ନା 100% ଶିକ୍ଷାର୍ଥୀ ତାଙ୍କ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ, 100% ଶିକ୍ଷଣ ଦକ୍ଷତା। ତାମାନେ କହୁଛି ଯେତିକି ଶିକ୍ଷାର୍ଥୀ ଅଛନ୍ତି ସବୁ 100% ଆଙ୍କେ ଶିକ୍ଷଣ ଦକ୍ଷତା ହାସଲ କରିବେ, ନା 90%, 90%, ନା 80ରୁ 90%, 80ରୁ 90%, ନା 60ରୁ 80%? ଦେଖ, ସିଏ କହୁଛି ଯେ ଯେଉଁ ନ୍ୟାସନାଲ୍ ପଲିସି ଅଫ୍ ଏଜୁକେସନ୍ କହୁନି ଯେ ଯେତିକି 10ଟା ପିଲା ପଢ଼ୁଛନ୍ତି 10ଟାରୁ 10ଟା ଆଙ୍କେ ଭଲ ଫାର୍ଷ୍ଟ କ୍ଲାସ୍ ପାଇବାର ଅଛି, ନା, ସିଏ କହୁଛି 10ଟାରୁ 6ଟା ପିଲାରୁ 7ଟା ପିଲା ପାଆନ୍ତୁ ବହୁତ କଥା, ବା 6ଟାରୁ 7ଟା ଫାର୍ଷ୍ଟ କ୍ଲାସ୍ ବି ନ ପାଆନ୍ତୁ, ଭଲ ପଢ଼ନ୍ତୁ, ସେତିକି ବହୁତ ଦରକାର। ତେଣୁ ଆର କରେକ୍ଟ ଆନ୍ସର୍ 60ରୁ 80% ପିଲା ଶିକ୍ଷଣ ଦକ୍ଷତା ହାସଲ କରିବା ଉଚିତ। ତାପରେ ଦେଖ 7 ନମ୍ବର, କେଉଁ ଶିଶୁଟି ଆଦ୍ୟ ବାଲ୍ୟାବସ୍ଥାର ବୌଦ୍ଧିକ ବିକାଶର ବିଶେଷ ଲକ୍ଷଣ? କେଉଁଟା ଯେତେବେଳେ ଆଦ୍ୟ ବାଲ୍ୟାବସ୍ଥା, ୟାର୍ଲି ଚାଇଲ୍ଡହୁଡ଼ ବେଳେ ଯେତେବେଳେ ଯେଉଁ ମାନେ କ'ଣ ଏଇଟା ନା ଏଇଟା ଯେତେବେଳେ ଇଣ୍ଟେଲିଜେନ୍ସ ଟେଷ୍ଟ, ଓକେ, ଯେତେବେଳେ କଗ୍ନେଟିଭ୍ ବିକାଶ, କଗ୍ନେଟିଭ୍ ଡେଭଲପମେଣ୍ଟ ଯେତେବେଳେ ହେଇଥାଏ, ତାର କେଉଁଟା ହେଉଛି ତାର ଗୋଟେ ଲକ୍ଷଣ। ଠିକ୍ ଅଛି, ଆତ୍ମକେନ୍ଦ୍ରିକ ଚିନ୍ତାଧାରା, ତାତ୍ତ୍ୱିକ ବସ୍ତୁ ନିତ୍ୟତାର ନା ସମସ୍ୟା ସମାଧାନର? ଦେଖ, ଯେତେବେଳେ ବୌଦ୍ଧିକ ବିକାଶ ହେବ ଆଦ୍ୟ ବାଲ୍ୟାବସ୍ଥା, ୟାର୍ଲି ଚାଇଲ୍ଡହୁଡ଼ ବେଳେ ଯେତେବେଳେ କଗ୍ନେଟିଭ୍ ଡେଭଲପମେଣ୍ଟ ହେବ, ସେତେବେଳେ ତାତ୍ତ୍ୱିକ ତୁମକୁ ତତ୍ତ୍ୱ ଲଗେଇବ କି, ଯାଇ ଲଜିକ୍ ଲଗେଇ କରିବ କି ନା, କି ବସ୍ତୁର ନିତ୍ୟାନତ୍ୟ କେଉଁଟା ଟ୍ରୁ କି ଫଲ୍ସ ସେଇଟା ଦେଖିବ କି ନା, କି ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବ କି ନା, ସେଇଟା ହେଉଛି ଆତ୍ମକେନ୍ଦ୍ରିକ। ସେ ନିଜ ନିଜ ଭିତରେ ଯେଉଁ ଚେଞ୍ଜ କରିକି ଗୁଣୁଗୁଣୁ ହେଇକି ଇଏ କରିକି ପଢ଼ିବ କି ଏଇଟା ନିଜକୁ ନିଜେ ଇଏ କରିବ, ସେଇଟା ହେଉଛି ଆତ୍ମକେନ୍ଦ୍ରିକ ଚିନ୍ତାଧାରା। ଓକେ, ସେଲ୍ଫ ଟେଣ୍ଡେନ୍ସି, ଓକେ, ସେଇଟା ହେଉଛି ଆର୍ଲି ଚାଇଲ୍ଡହୁଡ଼ରେ ଦେଖାଯାଏ। ଓକେ, ତାପରେ ଦେଖନ୍ତୁ ନେକ୍ସଟ, ମାନେ ଏ ହେଲା କରେକ୍ଟ ଆନ୍ସର୍। ସମନ୍ୱିତ ଶିକ୍ଷା ବ୍ୟବସ୍ଥାନରେ କେତେ ଜଣ ବିଦ୍ୟାର୍ଥୀଙ୍କ ପାଇଁ ଜଣେ ସମ୍ବଳ ଶିକ୍ଷକ ନିଯୁକ୍ତି ହେବାର ବ୍ୟବସ୍ଥା ଅଛି? ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା 8ରୁ 10 ଜଣ। ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି, ତାପରେ ଦେଖ, ବହୁ ବିକଳ୍ପ ପ୍ରଶ୍ନ କ୍ଷେତ୍ରରେ ନିମ୍ନୋକ୍ତ କେଉଁ ତଥ୍ୟଟି ଠିକ୍ ନୁହଁ? ବହୁ ବିକଳ୍ପ ଯେତେବେଳେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଦେଉଥିବ, ଓକେ, ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ବେଳେ ସେତେବେଳେ ଦେଇଛି କେଉଁଟା ଠିକ୍ ନୁହଁ। ସହଜରେ ପ୍ରଶ୍ନପତ୍ର, ସମସ୍ତ ବିକଳ୍ପ ଉତ୍ତର ଠିକ୍ ବୋଲି ଜଣାପଡ଼େ, ନା କମ୍ ସମୟରେ ମୂଲ୍ୟାୟନ ହେଇପାରିବ, ନା ବିକଳ୍ପ ମଧ୍ୟରୁ ଗୋଟିଏ ଠିକ୍ ଉତ୍ତର ଥାଏ। ଓକେ, ତେଣୁ ଆ ଭିତରୁ କ'ଣ ନା କେଉଁ ତଥ୍ୟ ଠିକ୍ ନୁହଁ? ଏଇଟା ତ ଠିକ୍, ଗୋଟିଏ ଉତ୍ତର ଥାଏ, କମ୍ ସମୟ ବି ଲାଗେ, ଏଇଟା ହେଉଛି ଠିକ୍। କିନ୍ତୁ ସହଜରେ ପ୍ରଶ୍ନପତ୍ରଟା ଏଇଟା ତିଆରି କରିପାରେ, କାରଣ ଆମେ ପ୍ରଶ୍ନ ତିଆରି କରୁଛୁ ଯେତେବେଳେ ଟାଇପିଂ କରୁଛୁ ଆମେ ଜାଣୁଛୁ ବହୁତ ଡିଫିକଲ୍ଟ ହେବ। ଓକେ, ତେଣୁ ଯେତେବେଳେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପକା ହୁଏ, ଏ ଲେଖ, ଅପସନ୍ ବି ଲେଖ, ସି ଲେଖ, ଡି ଲେଖ, ଏଇଟା ବହୁତ ମାନେ ବିଜାର। ଓକେ, ସୋ ସେଇଥିପାଇଁ ଏଇଟା ହେଉଛି କ'ଣ ନା ଏ ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ବ୍ୟକ୍ତିର ତାରତମ୍ୟ କ'ଣ? ବ୍ୟକ୍ତିଗତ ତାରତମ୍ୟ ଯେଉଁଟା ହେଉଛି ଇଣ୍ଡିଭିଜୁଆଲ୍ ଡିଫରେନ୍ସ। ଓକେ, ବ୍ୟକ୍ତିଗତ ଇଣ୍ଡିଭିଜୁଆଲ୍ ଡିଫରେନ୍ସ ହେଉଛି ତାରତମ୍ୟ, ସେଇଟା କ'ଣ? ଗୁଣାତ୍ମକ, ପରିମାଣାତ୍ମକ, ନା ଖାଲି ଗୁଣାତ୍ମକ, ନା ପରିମାଣାତ୍ମକ, ନା ଉପରୋକ୍ତ କୌଣସିଟି ନୁହଁ। ତେଣୁ ବହୁତ ଇଜି କୋଶ୍ଚିନ୍, ଏ ହେଉଛି ବୋଥ୍ ଗୁଣାତ୍ମକ ଆଉ ପରିମାଣାତ୍ମକ। ଠିକ୍ ଅଛି, କେଉଁ ଶିକ୍ଷଣ ତତ୍ତ୍ୱ ପୂର୍ଣ୍ଣାଙ୍ଗରୁ ଆଂଶିକ ଶିକ୍ଷଣନୀତିକୁ ଗୁରୁତ୍ୱ ଦେଇଥାଏ? ସେ କହୁଛି ପୂର୍ଣ୍ଣାଙ୍ଗରୁ ଆଂଶିକ ଯେଉଁଟା ସେଇ ଶିକ୍ଷା କେଉଁଟା? ସାପେକ୍ଷ ପ୍ରତିବନ୍ଧ ଅନୁବନ୍ଧନ, ଅନ୍ତର୍ଦୃଷ୍ଟି, ଇନସାଇଟ୍, ନା କ୍ରିୟାତ୍ମକ, ନା ଯେଉଁଟା ଅପରେଣ୍ଟ, ନା ପ୍ରଯତ୍ନ ପ୍ରମାଣ। ଦେଖ, ଏଇ ଯେଉଁ ଚାରିଟା ଅପସନ୍ ଦେଇଛି ଏଇଟାକୁ ଦେଖ ଫାଷ୍ଟ।
ଓକେ, ଏଇଟା ଦେଇଛି କ'ଣ? ସାପେକ୍ଷ ପ୍ରତିବନ୍ଧ ଅନୁବନ୍ଧନ, ଏଇ ଯେଉଁ କଣ୍ଡିସନିଂ। ଓକେ, ତାପରେ ଦେଖ, ଏଇଟା ହେଉଛି ଅନ୍ତର୍ଦୃଷ୍ଟି, ଯେଉଁଟା ହେଲା ଇନସାଇଟ୍, ଆଉ କ୍ରିୟାତ୍ମକ ଅନୁବନ୍ଧନ ଏଇଟା ହେଲା ଅପରେଟ୍ କଣ୍ଡିସନିଂ, ପ୍ରଯତ୍ନ ପ୍ରମାଦ ଏଇଟା ହେଲା ଟ୍ରାଏଲ୍ ଆଣ୍ଡ ଏରର। ତେଣୁ ସେ କହୁଛି କେଉଁଟା ଆଂଶିକ ଶିକ୍ଷାନୀତିକୁ ଗୁରୁତ୍ୱ ଦେଇଥାଏ? ଏଇଟା ହେଉଛି ଅନ୍ତର୍ଦୃଷ୍ଟିଟା, ଯେଉଁଟା ହେଉଛି ଆଂଶିକ ଶିକ୍ଷଣ ନୀତିକୁ ଗୁରୁତ୍ୱ ଦେଇଥାଏ। ଠିକ୍ ଅଛି, ଅନ୍ତର୍ଦୃଷ୍ଟି ଯେଉଁଟା ହେଉଛି 11 ନମ୍ବର ବି ଏଇଟା। ଓକେ, ତେଣୁ ସେ ଶିଖିକି ନିଜେ ନିଜେ ପୁରା ସେ ମାନେ ପୂର୍ଣ୍ଣାଙ୍ଗରୁ ଆଂଶିକକୁ ସିଏ ମାନେ କ'ଣ କରିଥାଏ ନା ଗୁରୁତ୍ୱ ଦେଇଥାଏ, କୋହଲରଙ୍କର ଇନସାଇଟ୍। ଓକେ, ତାପରେ ଦେଖ, ଉତ୍ତମ ପରୀକ୍ଷଣର କେଉଁ ଗୁଣଟି ନଥାଏ? ଓକେ, ବୈଧତା, ବିଶ୍ୱସନୀୟତା, ଉପଯୋଗିତା ନା ନମନୀୟତା। ଓକେ, ଦେଖ ଆ ଭିତରୁ କରେକ୍ଟ ଆନ୍ସର୍ କ'ଣ? ଦେଖ, ବୈଧତା ଯେଉଁଟା ହେଲା ଭ୍ୟାଲିଡ଼ିଟି। ଭ୍ୟାଲିଡ଼ିଟି ମାନେ କ'ଣ? ଯେମିତି ତୁମେ ଯାହା ପଢ଼ିଛ ସେଇ ଭିତରେ ହିଁ କୋଶ୍ଚିନ୍ ଆସିବ, ତା ମାନେ ନୁହେଁ ଯେ ତୁମକୁ IIT JEE ପାଠ ଆଣି ପଢ଼େଇବେ। କି ବିଶ୍ୱସନୀୟତା, ରିଲିଏବିଲିଟି, ତୁମେ ଆଜି ବି ଯେତିକି ମାର୍କ ରଖିବ, 5 ଦିନ ପରେ ଯଦି ପରୀକ୍ଷା କରାଯିବ ତୁମେ ସେତିକି ମାର୍କ ରଖିବ, ସେଇଟା କୁହାଯାଏ ବିଶ୍ୱସନୀୟତା। ଉପଯୋଗିତା, ତୁମର ଯେଉଁଟା କାମରେ ଆସୁଥିବ। ଠିକ୍ ଅଛି। ନମନୀୟତା, ଏଇଟା ହେଉଛି ଫ୍ଲେକ୍ସିବିଲିଟି, ଏଇଟା ନୁହଁ ତୁମକୁ ନମନୀୟ ଫ୍ଲେକ୍ସିବୁଲ୍ ଦିଆଯିବ, ତୁମକୁ କପି କରିବାକୁ ଦିଆଯିବ କି ନା? ତେଣୁ ଏହାର କରେକ୍ଟ ଆନ୍ସର୍ ହେଉଛି ଡି। ଓକେ, ତାପରେ ଦେଖ 13 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁ ଶିକ୍ଷଣ କ୍ଷେତ୍ରରେ ଅଭିପ୍ରେରଣାର ଲକ୍ଷ୍ୟ ନୁହଁ? କେଉଁଟା ଗୋଟେ ମୋଟିଭେସନର ଲକ୍ଷ୍ୟ ନୁହଁ? ଓକେ, ପରୀକ୍ଷାରେ ଅଧିକ ନମ୍ବର ରଖିବା। ଓକେ, ତାପରେ ଆଚରଣକୁ, ଏଇଟା ଫାଷ୍ଟରୁ କୋଶ୍ଚିନ୍ ଏଇଠି ଦେଇଦେଇଛି, ଏଇଟା ନୁହଁ, କାରଣ ପରୀକ୍ଷାରେ ଅଧିକ ନମ୍ବର ରଖିବା ପାଇଁ ତୁମକୁ ମୋଟିଭେସନ୍ କରାଯାଏନି। ଓକେ, ଆଚରଣ ମେନ୍, ଶିଶୁକୁ ସକ୍ରିୟ କରିବା, ତୁମକୁ ଡିସିପ୍ଲିନ୍ ଶିଖାଇବା, ଏଗୁଡ଼ା ସବୁ ହେଉଛି ବେଷ୍ଟ। ଏଇଟା ହେଉଛି ନେଗେଟିଭ୍। ଓକେ, ତ ସେଇଥିପାଇଁ ଏ ହେଉଛି ଆର କରେକ୍ଟ ଆନ୍ସର୍। ବିଭିନ୍ନ ସହ ପାଠ୍ୟକ୍ରମରେ ଶିଶୁର କୃତି ଜାଣିବା ପାଇଁ କ'ଣ ବ୍ୟବହାର କରାଯାଏ? ସହ ପାଠ୍ୟକ୍ରମରେ ଶିଶୁର କୃତି ଜାଣିବା ପାଇଁ, ଠିକ୍ ଅଛି। ତେଣୁ ଦେଖନ୍ତୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ରେଟିଂ ସ୍କେଲ୍। ଓକେ, ଏଇଟା ଅଲରେଡ଼ି ମୁଁ ଆପଣଙ୍କୁ ପଢ଼େଇଛି, ରେଟିଂ ସ୍କେଲ୍, ଚେକ୍ ଲିଷ୍ଟ, କୃତି ପରୀକ୍ଷଣ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ରେଟିଂ ସ୍କେଲ୍। ତାପରେ ଦେଖନ୍ତୁ ନେକ୍ସଟ, ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ କ'ଣ ବିଚାର କରାଯାଏ? ପାଠ୍ୟକ୍ରମ ପ୍ରସ୍ତୁତି ପାଇଁ କ'ଣ ବିଚାର କରାଯାଏ ନା ଶିକ୍ଷାର୍ଥୀର ଆବଶ୍ୟକତା, ସମାଜର ଆବଶ୍ୟକତା, ବିଶେଷଜ୍ଞର ମତ ନା ଉପରୋକ୍ତ ସମସ୍ତ। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ହେବ ନା ଏଇଟା ସବୁ କରିକୁଲମ୍ ପାଇଁ ସବୁ ଗୁଡ଼ା ଦେଖାଯିବ। ଓକେ, ତେଣୁ ଏଇଟା ହେଉଛି ଡି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖ ନେକ୍ସଟ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ନୁହଁ? ଯେଉଁ ଶିକ୍ଷା ମନୋବିଜ୍ଞାନର କେଉଁଟା ଲକ୍ଷ୍ୟ ନୁହଁ? ଦେଇଛି ଶୈକ୍ଷିକ କ୍ଷେତ୍ରରେ ଶିକ୍ଷାର୍ଥୀର ଆଚରଣ ଅନୁଧ୍ୟାନ କରିବା, ନା ଶିକ୍ଷାର୍ଥୀର ଆଚରଣ କିପରି ହେବ ଉଚିତ ସେ ସମ୍ପର୍କରେ ମତ ଦେବା, ନା ଶିକ୍ଷାର୍ଥୀଙ୍କର ସାଧାରଣ ନିୟମ ପ୍ରତିଷ୍ଠା କରିବା, ନା ତା'ର ପ୍ରତିଷ୍ଠିତ ନିୟମ କରି ଶିକ୍ଷାରେ ଉନ୍ନତି କରିବା। ସେ କ'ଣ ପଚାରିଲା ଦେଖ, ପଚାରିଛି କ'ଣ, କେଉଁଟା ଶିକ୍ଷା ମନୋବିଜ୍ଞାନର ଲକ୍ଷ୍ୟ ନୁହଁ। ଠିକ୍ ଅଛି, ତେଣୁ ଆର କରେକ୍ଟ ଆନ୍ସର୍ କ'ଣ ନା ଯେଉଁଟା ହେଉଛି ଶିକ୍ଷାର୍ଥୀର ଆଚରଣଟା କେମିତି ହେବ, ବିହେଭିଅର୍ କେମିତି ହେବ, ସେଇଟା ସମ୍ପର୍କରେ ମତ ଦେବା। ତେଣୁ ବି ହେଉଛି ଆର କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ବୁଦ୍ଧିଆଙ୍କ ଶବ୍ଦ କିଏ ସୃଷ୍ଟି କରିଥିଲେ? ଦେଖ, ବୁଦ୍ଧିଆଙ୍କ ଶବ୍ଦ କିଏ ସୃଷ୍ଟି କରିଥିଲେ ଯେତେବେଳେ ଆସିବ ସେ କୋଶ୍ଚିନ୍ କ'ଣ ହେବ, ତାର କରେକ୍ଟ ଆନ୍ସର୍ କ'ଣ ହେବ? ବିନେ ନା ସାଇମନ୍ ନା ହେଲମ୍ ନା ଟର୍ମ୍ୟାନ୍। ଓକେ, ଏଇଟା ବହୁତ ବେଶୀ ଆଉ 50 ଥର ମୁଁ ଆପଣଙ୍କୁ କହିଲିଣି, ଏଇଟାକୁ ଆପଣ କମେଣ୍ଟ ବକ୍ସରେ ଲେଖନ୍ତୁ। ଠିକ୍ ଅଛି, ଏଇଟାକୁ କମେଣ୍ଟ ବକ୍ସରେ ଲେଖିକି ମୋତେ ଜଣାନ୍ତୁ ଇଣ୍ଟେଲିଜେନ୍ସ କୋସେଣ୍ଟର ଶବ୍ଦଟା କିଏ କରିଥିଲେ, ଇଣ୍ଟେଲିଜେନ୍ସ କୋସେଣ୍ଟ କିଏ କରିଥିଲେ, ତାର ଶବ୍ଦ କିଏ କରିଥିଲେ, ତାର ଫର୍ମୁଲା କିଏ କରିଥିଲେ। ଓକେ, ଠିକ୍ ଅଛି, ଏଇଟାକୁ ମୁଁ 50 ଥର ପଢ଼ିଲି, ତେଣୁ ଏଇଟାକୁ ଆପଣଙ୍କୁ କମେଣ୍ଟ ବକ୍ସରେ ଲେଖିକି ଦେବାକୁ ପଡ଼ିବ। 17 ନମ୍ବର, ଓକେ, ମୁଁ ଦେଖିବି ଦେଖା କେତେ ପିଲା ପଢ଼ୁଛ ସିରିୟସଲି। ନିମ୍ନଲିଖିତ ଶିକ୍ଷକ ଶ୍ରେଣୀ ଗୁଡ଼ିକ ମଧ୍ୟରୁ କେଉଁଥିରେ ମସ୍ତିଷ୍କ ଚାଳନା ଅଧିକ ଆବଶ୍ୟକତା ହେଇଥାଏ? କେଉଁଟା ମସ୍ତିଷ୍କ ଚାଳନା ଅଧିକ ଆବଶ୍ୟକତା ହେଇଥାଏ ନା ପର୍ଯ୍ୟବେକ୍ଷଣ ଖାଲି ଦେଖିଲେ, କି ଅନୁକରଣ ଇମିଟେସନ୍ କଲେ, କି ଘୋଷିଲେ, ନା ଆବିଷ୍କାର ଯେତେବେଳେ କରିବ ମାନେ ଭାବିବ ନିଜେ ନିଜେ। ଓକେ, ତାପରେ ଦେଖ କେଉଁ ଶିକ୍ଷଣ ପଦ୍ଧତି ଅଧିକ ବିଜ୍ଞାନ ସମ୍ମତ? କେଉଁଟା ହେଉଛି ବିଜ୍ଞାନ ସମ୍ମତ ଶିକ୍ଷଣ ପଦ୍ଧତି? ଓକେ, ପ୍ରଦର୍ଶନ କରିବା ଯେଉଁଟା ହେଉଛି ଏକ୍ଜିବିସନ୍ କରିବା, ନା ସମସ୍ୟା ପ୍ରୋବ୍ଲେମ୍ ସଲଭିଂ କରିବା, ନା ଖାଲି କର୍ମ କରିବା, ନା ପର୍ଯ୍ୟବେକ୍ଷଣ। ତେଣୁ ଯେତେବେଳେ ପ୍ରୋବ୍ଲେମ୍ ସଲ୍ଭ କରିବ ସେଇଟା ହେଉଛି ଅଧିକ ସାଇଣ୍ଟିଫିକ୍। ଓକେ, ଯେଉଁଟା ହେଉଛି ବିଜ୍ଞାନ ସମ୍ମତ। ଓକେ, ତାପରେ ଦେଖନ୍ତୁ ନେକ୍ସଟ, ପାରଦର୍ଶିତା ଶିକ୍ଷଣର ଶେଷ ପର୍ଯ୍ୟାୟଟି କ'ଣ? ପାରଦର୍ଶିତା ଶିକ୍ଷଣର ଶେଷ ପର୍ଯ୍ୟାୟଟା କ'ଣ? ପାରଦର୍ଶିକା ସ୍ତର ନିର୍ଣ୍ଣୟ, ଯୋଜନା, ଶିକ୍ଷାଦାନ ନା ତାଲିମ। ଦେଖ, ଯୋଜନାଟା ହେଲା ତାର ପ୍ରଥମ ପର୍ଯ୍ୟାୟ, ତାପରେ ହେଉଛି ତାଲିମ, ତାପରେ ଶିକ୍ଷାଦାନ, ତାପରେ ଲାଷ୍ଟକୁ ହେଉଛି ପାରଦର୍ଶିତା ସ୍ତର। ଓକେ, ତେଣୁ ଆର କରେକ୍ଟ ଆନ୍ସର୍ ହେଉଛି ଏ। ସୋ ଫ୍ରେଣ୍ଡସ୍, ଇଏ ଥିଲା 20ଟା କୋଶ୍ଚିନ୍ ଆପଣଙ୍କ ପାଇଁ ଶିଶୁ ବିକାଶ ଆଉ ଶିକ୍ଷା ବିଜ୍ଞାନ ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିର 20ଟା କୋଶ୍ଚିନ୍। ଯେଉଁ 17 ନମ୍ବର କୋଶ୍ଚିନ୍ଟା ଆପଣଙ୍କୁ କମେଣ୍ଟ ବକ୍ସରେ ଲେଖିକି ଦେବାକୁ ପଡ଼ିବ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ଟିକେ କରିବେ, ଓକେ, ସେୟାର କରିବାକୁ କେବେ ବି ଭୁଲିବେନି। ଯଦି ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରିବେ। ଓକେ ଫ୍ରେଣ୍ଡସ୍, ଲାଇଭ୍ କ୍ଲାସ୍ ଆଜି ରାତି 10ଟାରେ ସମସ୍ତେ ଆଟେଣ୍ଡ କରିବେ। Okay, thank you.